ପରିବା ଦର ଆକାଶଛୁଆଁ। ସପ୍ତାହକରୁ ଅଧିକ ଦିନ ହେବ ପରିବା ଦରରେ ଲଗାମ ଲାଗୁନାହିଁ। ବଜାରରେ ସବୁ ପରିବାର ଦର 80 ଟଙ୍କା ଉପରେ ରହୁଛି। ଆଳୁ କିଲୋ 35 ଟଙ୍କା ଏବଂ ପିଆଜ 40 ଟଙ୍କା ରହିଛି। ଭୁବନେଶ୍ୱରରେ ଭେଣ୍ଡି 80 ଟଙ୍କା, ପୋଟଳ 80 ଟଙ୍କା, ଝୁଡ଼ଙ୍ଗ 120, ଟମାଟୋ 80 ଟଙ୍କା ରହିଛି। ଅନେକ ସ୍ଥାନରେ ଝୁଡ଼ଙ୍ଗ 120 ଟଙ୍କା, ଟମାଟୋ 100 ଟଙ୍କା ବି ରହୁଛି। ଜହ୍ନି 80 ଟଙ୍କା ରହୁଛି। ରାଜ୍ୟର ପ୍ରାୟତଃ ସବୁ ବଜାରରେ ଏହି ସମାନ ଦର। ସ୍ଥାନୀୟ ଉତ୍ପାଦନ ନଥିବାରୁ ରାଜ୍ୟ ବାହାରୁ ଆସୁଥିବା ପରିବା ରେଟ୍ ଅଧିକ ଥିବା ବ୍ୟବସାୟୀମାନେ କହିଛନ୍ତି। ଆଳୁ ପାଇଁ ଆମକୁ ପଶ୍ଚିମବଙ୍ଗ ନହେଲେ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବା ପାଇଁ ପଡୁଛି। ପିଆଜ ପାଇଁ ମହାରାଷ୍ଟ୍ର ଏବଂ ଆନ୍ଧ୍ର, ପନିପରିବା ପାଇଁ ବାଙ୍ଗାଲୋର କିମ୍ବା ଆନ୍ଧ୍ର, ଛତିଶଗଡ଼ର ରାୟପୁର ଉପରେ ନିର୍ଭର କରୁଛି ଓଡ଼ିଶା। ବ୍ୟବସାୟୀ ସଂଘ କହିଛି, ଏବେ ହଠାତ୍ ଦର କମିବା ସମ୍ଭାବନା କମ୍, ଆହୁରି ମାସେ ସମୟ ଲାଗିପାରେ। ସ୍ଥାନୀୟ ଉତ୍ପାଦନ ବଢ଼ିଲେ ନିୟନ୍ତ୍ରଣକୁ ଆସିବ ପନିପରିବା ଏବଂ ପିଆଜ ଦର। ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଭୁବନେଶ୍ୱରର ସବୁ ପରିବା ହାଟରେ ବର୍ତ୍ତମାନ ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଛି। ଆମେ ଅଛୁ ଲିଙ୍ଗରାଜ ହାଟରେ ଏବଂ ଏ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ହାଟରେ ଆଜି ସକାଳୁଆ ଲୋକ ଟିକେ କମ୍ ଅଛନ୍ତି ଏବଂ ପ୍ରାୟ ଲୋକ ଯେତିକି ଆସୁଛନ୍ତି ରେଟ୍ ପଚାରିକି ଫେରିକି ଯାଉଛନ୍ତି। ପୁଣି ସନ୍ଧ୍ୟାବେଳେ ଆସିବେ, ଯେତେବେଳେ ଫ୍ରେଶ୍ ପରିବା ଆସିବ ଏବଂ ଟିକେ କମ୍ ଦାମ ଥିବ, ସେତିକି ବେଳେ ଯାଇକି ବର୍ତ୍ତମାନ ସେ କିଣାବିକା କରିବେ। କିନ୍ତୁ ବର୍ତ୍ତମାନ ବିଲକୁଲ ବି ଯଦି ଦେଖିବା ତାହେଲେ ଲୋକଙ୍କ ଭିତରେ ପରିବା ଦରକୁ ନେଇକରି ଭାରି ଅସନ୍ତୁଷ୍ଟ ଅଛନ୍ତି। ଆମ ସହିତ ଜଣେ ସିନିୟର ସିଟିଜେନ୍ ଅଛନ୍ତି, କିଛି ଗ୍ରାହକ, ଦୋକାନୀ, ଆମେ କଥା ହେବା ଯେ ପ୍ରକୃତରେ କେମିତି ରହିଛି ଦରଦାମ। ସାର୍, ଆପଣଙ୍କ ବ୍ୟାଗଟା ଟିକେ ମୋତେ ଦେଖେଇବେ, କ'ଣ କ'ଣ ସବୁ ଜିନିଷ କିଣିଲେ ସବୁ?
ବଡ଼ ବ୍ୟାଗ୍ ସବୁ ଦେଇଛି।
ଆଚ୍ଛା,
ଆଳୁ କିଲୋକ 35 ଟଙ୍କା, ଆଳୁ ପିଆଜ କିଲୋକ 50 ଟଙ୍କା, ଅଦା 250, ଅଦା 200 ଟଙ୍କା, ରସୁଣ 240 ଟଙ୍କା କିଲୋକ, ଆଉ କଖାରୁ 40 ଟଙ୍କା, ବାକି ଇଏ ଯେଉଁ କ'ଣ ଟମାଟୋ 80 ଟଙ୍କା, କୋବି ଛୋଟ ଛୋଟ କୋବି ଗୋଟାକ 25 ଟଙ୍କା, 30 ଟଙ୍କା। ମାନେ ରେଟ୍ ଅଧିକ ହେଇଛି, ସେମିତି ଅଛି।
ଆପଣମାନଙ୍କୁ ବାଧୁଛି ନା ବାଧୁନି?
ବାଧିବନି କେମିତିଆ ରେଟ୍ ବାଧିବନି? ବର୍ତ୍ତମାନ ଯାହା ପେନସନ୍ ଆସୁଛି କି ଦରମା ଯାହା ଆସୁଛି, ତାଠୁ ଅଧିକା ଖର୍ଚ୍ଚ ହେଉଛି। ଆଉ କ'ଣ କରିବା? ଆଉ ଡାଲି ସବୁ, ଡାଲି ତ ରେଟ୍ ବଢ଼ିଯାଇଛି, ତେଲ ବଢ଼ିଯାଇଛି, ସବୁ ତ ରେଟ୍ ବଢ଼ିଯାଇଛି। ଆଉ କ'ଣ, ଆଉ ତ କମେଇ ତ ହେବନି କିଛି ଖାଇ।
ଭେଣ୍ଡି 60, 70 ଏମିତି କରୁଛନ୍ତି। ଆଉ ଟମାଟୋ ତ 80, ବାଇଗଣ 60, 70, 80 ଏମିତି ସବୁ କରୁଛନ୍ତି। ରେଟ୍ ବହୁତ ରେଟ୍ ହେଉଛି।
ଯେତିକି ନେବା କଥା ନେଲେ ନା କମେଇକିରି ନେଲେ?
ଟିକେ କମେଇକି ନେଉଛି, ସବୁ ସଫିସିଏଣ୍ଟ ନେଇପାରୁନି। ଯୋଉଠି କିଲୋ ନେଉଥିଲି ବର୍ତ୍ତମାନ ଅଧ କିଲୋ ନେଉଛି। ଭେଣ୍ଡି ଯୋଉଠି ଅଧ କିଲୋ ନେଇ 250 ନେଉଛି, ଏମିତି ଆଉ।
ଯେଉଁ ଅନୁସାରେ ଖରା ହେଉଛି, 45 ଡିଗ୍ରୀ 47 ଡିଗ୍ରୀ ହେଉଛି ଖରା, ସେ ଖରା ଅନୁସାରେ ଗଛରେ ଫଳ ହେଉନି। ଯେତିକି ଫଳ ହେବା କଥା ସେ ଫଳ ହେଉନି। ତେଣୁକରି ଆମଦାନୀ କମୁଛି। ଆମଦାନୀ କମିଲେ ବଢ଼ିବ ରେଟ୍ ମନକୁ। ଆଉ ଲୋକଙ୍କ ଚାହିଦା ଅନୁସାରେ ଜିନିଷ ଆସିପାରୁନି। ଏଇଆ ହେଉଛି ଜିନିଷ। ଆହୁରି ବଢ଼ିବ, ବଢ଼ିବାର ବହୁତ ସମ୍ଭାବନା ଅଛି।
ଦେଖୁଛନ୍ତି, ରେଟ୍ ଦେଖୁଛନ୍ତି, ପରିବାପତ୍ର ପୁରା ବଢ଼ିକି ଅଛି। ଟମାଟୋ 90 ଟଙ୍କା, 100 ଟଙ୍କା, ଧନିଆ ପତ୍ରଠୁ ଧରିକିରି ଏଇ ସାଧାରଣ ଜିନିଷ ଗୁଡ଼ାକ ବହୁତ ବଢ଼ିକିରି ଅଛି। ଆଉ ଖାଇବେ କ'ଣ? ଗୋଟେ ଖାଇ ହେବନି ଆଉ।
ଆପଣ ବ୍ୟାଗ ନ ନେଇକି ଆସିନାହାନ୍ତି, ଗୋଟେ ଛୋଟ ପଲିଥିନଟେ ନେଇକିରି ଆସିଛନ୍ତି।
କ'ଣ କରିବେ? ସେଇଥିରେ ତ ମାନେ 200 ଟଙ୍କାର ପରିବା ହେଇପାରୁନି। ଏତିକି ଟିକେ ଟିକେ ହେଲା ବେଳକୁ ସେ ଏଡ଼ିକି ଟିକେ ବ୍ୟାଗ୍ ଫୁଲ୍ ହେଇଯାଉଛି। ଆଉ ଖାଇବେ କ'ଣଟେ? କିଛି ଖାଇ ହେବନି, ଆଉ ବଞ୍ଚି ହେବନି। ଯେଉଁ ପ୍ରକାର ସବୁ ଦରଦାମ ହେଲାଣି, କିଛି ଆଉ କହିହେବନି।
ନିଶ୍ଚିତ ଭାବରେ। ସାର୍, ଟିକେ କହିବେ, ପରିବା ଦର ଆପଣଙ୍କୁ ବାଧୁଛି ନା ବାଧୁନି?
ବାଧୁଛି ନା ବାଧିବନି କେମିତି ଆଜ୍ଞା? ନା ଫେରିକି ଆଇଲେ ଅଧିକା କହିଲେ ବୋଲି ଆଉ କ'ଣ କରିବା ଆଜ୍ଞା?
କୋଉଠୁ ଫେରିକି ଆସିଲେ?
ଏ ପରିବା ଦୋକାନରୁ ଫେରି ଆସିଲେ, ଆଉ କ'ଣ କରିବେ?
କ'ଣ କିଣିଥାନ୍ତେ?
ମୁଁ ଟିକେ କଖାରୁ କିଣିଥାନ୍ତି, ବାଇଗଣ କିଣିଥାନ୍ତି, ଭଣ୍ଡା କିଣିଥାନ୍ତି। ସେ ଅଧିକା କହିଲେ ଫେରିକି ଆଇଲେ, ଖାଲି ପଣସ ମଞ୍ଜି ଅଧିକା ଟିକେ ନେଇଯାଉଛି ଆଉ।
ନିଶ୍ଚିତ ଭାବରେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ କହିବି, ଆପଣ ଟିକେ ଦେଖେ, ପଣସ ମଞ୍ଜି କିଲୋ କେତେ କିଣିଲେ?
ଏ କିଲୋ 80 ଟଙ୍କା କିଲୋ।
ପଣସ ମଞ୍ଜି କିଲୋ 80 ଟଙ୍କା ଏବଂ ଅଲଗା ପରିବା ଦର କଥା ଆପଣ ଛାଡ଼ି ଦିଅନ୍ତୁ। ତ ଏଇଭଳି ଭାବରେ ଯେତିକି ପରିବା ରହିଛି, ସେ ପରିବାର ତ ନା ନେଲେ ଦିନ ସରିଯିବ, କିନ୍ତୁ ଯେତିକି ପରିବା ରହିଛି ସବୁ ପରିବା ଦର ବଢ଼ିଛି। ତା ସହିତ ତେଲ, ଡାଲି ସେ ଦର ମଧ୍ୟ ବୃଦ୍ଧି ହେଇଛି ଏବଂ ଏଇଭଳି ଭାବରେ ସମସ୍ତଙ୍କ ଉପରେ ବର୍ତ୍ତମାନ ଗୋଟେ ଚଡ଼କ ପଡ଼ିଲା ଭଳିଆ ପଡ଼ିଛି ଯେ ପରିବା ମାର୍କେଟକୁ ଆସିଲେ ସେମାନେ କେତେ ପରିବା ନେବେ ଏବଂ ଯିଏ କିଲେ ନେବା କଥା ସେ 250 ନେଉଛି। ଏଭଳି ଭାବରେ ବର୍ତ୍ତମାନ ଗ୍ରାହକ ଭାରି ଅସନ୍ତୁଷ୍ଟ ଏବଂ ଗୋଟେ ପଟେ ଗୁଳୁଗୁଳି ଗରମ ଲାଗି ରହିଛି, ସେଇଥିପାଇଁ ମଧ୍ୟ ପରିବା ଉତ୍ପାଦନ କମିଛି ଯାହା ବ୍ୟବସାୟୀମାନେ କହୁଛନ୍ତି। ଏବଂ ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି ଲାଗିକି ରହିବ। ବର୍ଷା ଆସିଲା ପରେ ହୁଏତ ଟିକେ କମିପାରେ, ନଚେତ ତ ବର୍ତ୍ତମାନ ଯେଉଁ ରେଟ୍ ରହିଛି ସେଇ ରେଟ୍ରେ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।
Geeta Autonomous College. Come and be a part of new learning.